ଆଗାମୀ କିଛି ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଏକ ବଡ଼ ସଙ୍କଟ ଆଡ଼କୁ ଗତି କରୁଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନରେ ପରାସ୍ତ ହୋଇଛନ୍ତି, କିନ୍ତୁ ଇସ୍ତଫା ଦେବାକୁ ସେ ଦୁଇଥର ମନା କରିସାରିଲେଣି। ବର୍ତ୍ତମାନର ପଶ୍ଚିମବଙ୍ଗ ବିଧାନସଭାର କାର୍ଯ୍ୟକାଳ ଆଜି ମେ 7 ତାରିଖରେ ଶେଷ ହେଉଛି। ଯଦି ମମତା ବାନାର୍ଜୀ ଆଜି ରାତି 12ଟା ସୁଦ୍ଧା ଇସ୍ତଫା ନ ଦିଅନ୍ତି, ତେବେ 8 ମେ ରାତି 12ଟାରୁ ରାଜ୍ୟରେ ନୂତନ ସରକାର ଗଠନ ହେବା ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ଦାୟିତ୍ୱରେ କିଏ ରହିବ? ପଶ୍ଚିମବଙ୍ଗକୁ କିଏ ପରିଚାଳନା କରିବ? ବିଜେପି ଘୋଷଣା କରିଛି ଯେ ଏହାର ନୂତନ ମୁଖ୍ୟମନ୍ତ୍ରୀ ମେ 9 ତାରିଖରେ ଶପଥ ନେବେ। ଏପରି ପରିସ୍ଥିତିରେ ବଙ୍ଗଳାରେ କ'ଣ ହେବ? ମେ 8ରୁ 9 ମଧ୍ୟରେ ପଶ୍ଚିମବଙ୍ଗର ସାମ୍ବିଧାନିକ ସ୍ଥିତି କ'ଣ ରହିବ? ବଙ୍ଗଳାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଭାବରେ ଉଭା ହୋଇଛି। ତେବେ ସମ୍ବିଧାନର ଧାରା 172 ରାଜ୍ୟ ବିଧାନସଭା ପାଇଁ 5 ବର୍ଷର ସାଧାରଣ କାର୍ଯ୍ୟକାଳ ସ୍ଥିର କରେ। ଏହି କାର୍ଯ୍ୟକାଳ ଏହାର ପ୍ରଥମ ବୈଠକ ତାରିଖରୁ ଆରମ୍ଭ ହୋଇଥାଏ। 5 ବର୍ଷ ପୂରଣ ହେବା ପରେ ବିଧାନସଭାରେ ସ୍ୱୟଂଚାଳିତ ଭାବରେ ଭାଙ୍ଗିଯାଏ। ଏଥିପାଇଁ କୌଣସି ନିର୍ଦ୍ଦେଶ ଆବଶ୍ୟକ ନାହିଁ। ଫଳସ୍ୱରୂପ ଗୁରୁବାର 7 ମେ ରାତି 12ଟାରେ ପୁରୁଣା ବିଧାନସଭା ସ୍ୱୟଂଚାଳିତ ଭାବରେ ଭାଙ୍ଗିଯିବ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକମାନେ ସେମାନଙ୍କର ସ୍ଥିତି ଏବଂ ବୈଧାନିକ କ୍ଷମତା ହରାଇବେ। ଯଦି କ୍ଷମତା ହରାଇଥିବା ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତେବେ ରାଜ୍ୟପାଳଙ୍କର ମନ୍ତ୍ରୀ ପରିଷଦକୁ ବରଖାସ୍ତ କରିବାର ଅଧିକାର ଅଛି। ଯଦି ବାନାର୍ଜୀ ପ୍ରକୃତରେ ତାଙ୍କ ନିଷ୍ପତ୍ତିରେ ଅଟଳ ରୁହନ୍ତି ଏବଂ ଏକ ଅଚଳାବସ୍ଥା ସୃଷ୍ଟି ହୁଏ, ତେବେ ଏହା ଏକ ଅଦ୍ଭୁତପୂର୍ବ ଘଟଣା ହେବ। ତେବେ ଦେଖିବାକୁ ବାକି ରହିଲା ମମତା ତାଙ୍କ ଜିଦିରେ ଅଟଳ ରହୁଛନ୍ତି ନା ଆଜି ଇସ୍ତଫା ଦେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର।